ହାତୀପଲଙ୍କ ଦୌରାତ୍ମ୍ୟ ଥମିବାର ନାଁ ଧରୁନି। ପାଟଣା ବ୍ଲକ ଶ୍ୟାମସୁନ୍ଦରପୁର ଗ୍ରାମରେ ଗତକାଲି ରାତି 2ଟା ବେଳେ ହାତୀପଲ ପଶି ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ଉକ୍ତ ଗ୍ରାମର କହ୍ନେଇ ବେହେରାଙ୍କ ଘରକୁ ହାତୀପଲ ଭାଙ୍ଗି ଧାନ ଚାଉଳ ଖାଇଯିବା ସହ ନଷ୍ଟ କରିଦେଇଥିବା ଜଣାପଡ଼ିଛି। ହାତୀଙ୍କ ଯୋଗୁଁ ଲୋକମାନେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ତେବେ କ୍ଷତିଗ୍ରସ୍ତଙ୍କୁ କ୍ଷୟକ୍ଷତି ବାବଦ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। ରଞ୍ଜନ ବାରିକଙ୍କ ରିପୋର୍ଟ, କେଉଁଝର ଟାଇମ୍ସ।